ଦୁଇଟି ଚିତ୍ର, ଗୋଟିଏ ମିଛର ଗାତ, ଅନ୍ୟଟି ସତକୁ ଘୋଡ଼େଇବାର ଚିତ୍ର। ଯଦି ଏତେ ବଡ଼ ବଡ଼ ଗାତ ଖୋଳିବାର ଆବଶ୍ୟକ ଥିଲା, ତାହେଲେ ପୋତି ଦିଆଗଲା କାହିଁକି? ଯଦି ନିର୍ମାଣ ପୂର୍ବରୁ ପୋତିବାର ଆବଶ୍ୟକତା ଥିଲା, ଗାତ ଖୋଳାଯାଉଥିଲା କାହିଁକି? ଗାତ ଉପରେ ପୋତାଯାଇଥିବା ବାଲି ହୁଏତ ଚିତ୍କାର କରି କହୁଛି, ସେଦିନ ସାଂସଦ ସଂସଦରେ ଯାହା କହିଲେ ତାହା ମିଛ ଥିଲା। ସାଂସଦଙ୍କ ସମର୍ଥନରେ ବାହାରି ରାଜନୀତି କରିବାକୁ ମନ ବଳାଉଥିବା ଅଭିନେତ୍ରୀ ବର୍ଷାଙ୍କ ଦମ୍ଭୋକ୍ତି ମିଛ ଥିଲା।
ଆକଳନ କରିକି କହୁଥିଲୁ ୟାଙ୍କ ପାଖରେ କୌଣସି ଅନୁମତି ନାହିଁ, ଏଏସ୍ଆଇର ଅନୁମତି ନାହିଁ କି ଏନ୍ଏମ୍ର ଅନୁମତି ନାହିଁ, ତାହା ବାସ୍ତବରେ ଆଜି ପ୍ରମାଣିତ ହେଇଗଲା। ଏମାନେ ଅନୁମତି ନଥିବା ଯୋଗୁଁ ଯେଉଁଭଳି ଭାବରେ ବିରୋଧାଭାସ ହେଇଛି ଏବଂ ଯେଉଁଭଳି ଭାବରେ ପ୍ରଶ୍ନ ଉତ୍ତର ଚାଲିଲା ଏବଂ ଡିବେଟ୍ ଚାଲିଲାଣି, ତେଣୁ ବାଧ୍ୟ ହେଇକି ପ୍ରଶାସନ ତାକୁ ପୋତିବା ଆରମ୍ଭ କରିଦେଇଛନ୍ତି।
ଆମର 21 ତାରିଖରୁ ଗୃହ କମିଟି ଗଠନ କରାଗଲାଣି। ଏଥିରେ 8 ଜଣଙ୍କୁ ନେଇ ଗଠନ କରାଯାଇଛି। ଅଲରେଡ଼ି 8 ଦିନ ବିତିଗଲାଣି, କିନ୍ତୁ ଗୃହ କମିଟି ଆଜି ପର୍ଯ୍ୟନ୍ତ ଦେଖା ନାହାନ୍ତି କି ଘଟଣାସ୍ଥଳରେ ଆସି ପହଞ୍ଚିଲେନି। କ'ଣ ବାସ୍ତବରେ ଏଠି କାମ ହେଉଛି, କ'ଣ ହେବା କଥା, କେତେ ଫୁଟ ଖୋଳାଯାଇଛି, କ'ଣ କରାଯାଇଛି, କିଛି ଆଜି ପର୍ଯ୍ୟନ୍ତ ଦେଖିଲେନି। ଗୃହ କମିଟି ବର୍ତ୍ତମାନ ଯେହେତୁ ସରକାର ଏଥିରେ ବେଆଇନ ଖନନ କାର୍ଯ୍ୟରେ ସମ୍ପୃକ୍ତ ନିଜେ ଅଛନ୍ତି, ତେଣୁ ସରକାର ଜାଣି ଶୁଣିକି ବିଳମ୍ବ କରୁଛନ୍ତି, ଯାହାଫଳରେ କି ଗୃହ କମିଟି ଆସିପାରୁନାହିଁ।
ସେଦିନ ପରିକ୍ରମା ପ୍ରକଳ୍ପ ନେଇ ହାଇକୋର୍ଟ ଉଠାଇଥିବା ପ୍ରସଙ୍ଗ ପୁରା ଷଡ଼ଯନ୍ତ୍ରକୁ ପଦାରେ ପକାଇ ଦେଇଛି। ରାଜ୍ୟ ସରକାର ଓ ଏସ୍ଆଇକୁ ଜବାବ ମାଗିଛନ୍ତି ହାଇକୋର୍ଟ। ପଚାରିଛନ୍ତି ତିନୋଟି ପ୍ରଶ୍ନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କ'ଣ ନିର୍ମାଣ ହେଉଛି? ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ରହିଛି ନା ନାହିଁ? ନିର୍ମାଣ ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ଅଛି ନା ନାହିଁ?
ଆଜି କୋର୍ଟ ଏଏସ୍ଆଇ ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜବାବ ମାଗିଛନ୍ତି ଯେ ସେଠି ଯେଉଁ ଜିନିଷ ଚାଲିଛି ତାର ଅଥରିଟି କ'ଣ, ତାଙ୍କ ପାଖରେ କ'ଣ ପରମିସନ୍ ଅଛି, ଆଉ ସେକେଣ୍ଡଲି ସେଠି କ'ଣ ଚାଲିଛି ବି ଆମେ କନଫ୍ୟୁଜନ୍ ଅଛି, ତା ଉପରେ ରିପୋର୍ଟ ଦେବେ।
କାହା ଉପରେ?
ଆଉ ଆମର ପୁରୀ ମନ୍ଦିର ପ୍ରତି ବିପଦ ଅଛି କି ନାହିଁ ତା ଉପରେ ଜଣାଇବା ପାଇଁ ବି କହିଛନ୍ତି।
କେବେ ସୁଦ୍ଧା ରିପୋର୍ଟ ଦେବା ଲାଗି?
ସେ ଦେଇଛନ୍ତି 17 ତାରିଖ ସୁଦ୍ଧା ସେମାନେ ରିପୋର୍ଟ ଫାଇଲ୍ କରିବେ। 21 ତାରିଖ ଦିନ ଆମର କେସ୍ ହିୟରିଂ ପାଇଁ ଲିଷ୍ଟ କରାଯାଇଛି।
ଆଚ୍ଛା, ଏଇ ଯୋଉ।
ସାଧାରଣ ଲୋକଟିଏ ପାଖରେ ବିକଳ୍ପ ବା କ'ଣ ଅଛି? ଯାହା ସରକାର କହିଲେ କିମ୍ବା ଯାହା ସରକାରୀ ଦଳର ନେତା କହିଲେ ତାକୁ ସତ ବୋଲି ଗ୍ରହଣ କରିନେବା ଛଡ଼ା ବାଟ କିଛି ନାହିଁ। ଯେତେବେଳେ ହାଇକୋର୍ଟ ଏଭଳି ସମ୍ବେଦନଶୀଳ ମାମଲାରେ ହସ୍ତକ୍ଷେପ କରୁଛନ୍ତି, ସେତେବେଳେ ନେତାଙ୍କ କଥା ଓ ସରକାରଙ୍କ ବାଣୀକୁ ନେଇ ସନ୍ଦେହ ଆସୁଛି। ଆଉ ଏ ସନ୍ଦେହକୁ ଦୂର କରିବାର ଦାୟିତ୍ୱ ସେହି ପ୍ରଶାସନ ଓ ସରକାରଙ୍କର, ଯେଉଁମାନେ ଦିନ କେଇଟା ଭିତରେ ଏତେ ଏତେ ବଡ଼ ଗାତ ଖୋଳିଥିଲେ। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।